ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଳିଲା ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ କରାଯାଇଛି ସମ୍ମାନିତ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଏନ୍ଭି ରମନଙ୍କଠାରୁ ମୁଖ୍ୟମନ୍ତ୍ରୀ ଏହି ସମ୍ମାନକ ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟରେ ଉପର ତଳ ହେଉଛି କରୋନା ସଂକ୍ରମଣ। ପୁଣି 200 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 211 ଜଣ ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 129 ଓ 92 ରହିଛି ଲୋକାଲ କେସ୍। ସେପଟେ 41 ଜଣ କିଶୋର ହୋଇଛନ୍ତି ଚିହ୍ନଟ। ବିଷାକ୍ତ ଚାଟ୍ ଉଜାଡ଼ିଲା ସଂସାର। ପୁଅ ଝିଅଙ୍କ ମୃତ୍ୟୁ ପରେ ଜୀବନ ହାରିଛନ୍ତି ମା। 2 ଦିନ ତଳେ ବଡ଼ମ୍ବା ଥାନା ବୀରବରପୁର ଗାଁର ଗୋବିନ୍ଦ ପାତ୍ରଙ୍କ ପରିବାର ଚାଟ୍ ଖାଇଥିଲେ। ରାତିରେ ସମସ୍ତଙ୍କ ଅବସ୍ଥା ଗୁରୁତର ହୋଇଥିଲା। ପୂର୍ବଦିନ ପୁଅ ଝିଅ, ଗତକାଲି ପତ୍ନୀ ରୁନୁର ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ଗୋବିନ୍ଦ ଚିକିତ୍ସିତ ହେଉଛନ୍ତି। ପିପିଲି ବ୍ଲକ ଚନ୍ଦାଦେଇପୁର ବ୍ରାହ୍ମଣୀ ସାହିରେ ନାଲି ପିମ୍ପୁଡ଼ି ଆତଙ୍କ। ରୋଷେଇ ଘରଠାରୁ ଶୋଇବା ଘର ଯାଇ ସବୁଠି ପିମ୍ପୁଡ଼ି ସାଲୁବାଲୁ। ପିମ୍ପୁଡ଼ି ସଂସ୍ପର୍ଶରେ ଆସିଥିବା କିଛି ଲୋକ ଗୋଡ଼ରେ ଘା ହୋଇଥିବା ଦେଖିବାକୁ ମିଳିଛି। ଫଳରେ ବ୍ରାହ୍ମଣୀ ସାହି ବାସିନ୍ଦା ଏବେ ଗାଁ ଛାଡ଼ିବାକୁ ବସିଲେଣି। ଏତଲାକୁ 21 ଦିନ ବିତିଲାଣି, ମାତ୍ର ନିଖୋଜ ବୃଦ୍ଧାଙ୍କର କୌଣସି ସୂଚନା ନାହିଁ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ରାଜକନିକା ଥାନା ଗଞ୍ଜା ଗାଁର 65 ବର୍ଷୀୟ ବାସୁଦେବ ସାହୁ ଅଗଷ୍ଟ 14 ତାରିଖରେ ବଜାରକୁ ଆସି ନିଖୋଜ ହୋଇଯାଇଥିଲେ। ଏନେଇ 16 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ତାରସିଂହ ବନ ଅଞ୍ଚଳରେ ଅସୁସ୍ଥ ଦନ୍ତାର ମୃତ୍ୟୁ। ଆହତ ଯୋଗୁଁ ଗୁରୁତର ଅବସ୍ଥାରେ ଜଗନ୍ନାଥ ପ୍ରସାଦ ଓ ତାରସିଂହ ଜଙ୍ଗଲରେ 5 ଦିନ ହେଲା ବୁଲୁଥିଲା। ହାତୀ ଖାଦ୍ୟ ଖାଉନଥିବାରୁ ବେଶ୍ ଦୁର୍ବଳ ଥିଲା। ଭାରତୀୟ ସେନା ଗୁଳିରେ ଆହତ ପାକିସ୍ତାନ ଆତଙ୍କବାଦୀ ତାବ୍ରାକ ହୁସେନଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ତାବ୍ରାକ। ରାଜ୍ୟର ସେନା ହସ୍ପିଟାଲ ତାର ଚିକିତ୍ସା ଜାରି ରହିଥିଲା। ଗତ 21 ତାରିଖରେ ସୀମା ସୁରକ୍ଷା ବଳ ଗୁଳିରେ ଆହତ ହୋଇଥିଲା ତାବ୍ରାକ। ପୁଣି ସ୍ଥଗିତ ରହିଲା ଆମେରିକା ଚନ୍ଦ୍ର ମିଶନର ଉତ୍କ୍ଷେପଣ। ପୂର୍ବରୁ ଏକାଧିକ ଥର ବୈଷୟିକ ତ୍ରୁଟିରେ ଏହାର ଲଞ୍ଚକୁ ସ୍ଥଗିତ ରଖାଯାଇଥିଲା। ପରେ ଏହାକୁ ଉତ୍କ୍ଷେପଣ କରିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ଶେଷ ମୁହୂର୍ତ୍ତରେ ବୈଷୟିକ ତ୍ରୁଟି ସାମ୍ନାକୁ ଆସିବା ପରେ ରକେଟ୍ ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିବା ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀନ ଆଜାଦଙ୍କ କଂଗ୍ରେସ ସହ 50 ବର୍ଷର ସମ୍ପର୍କ ତୁଟାଇଛନ୍ତି। ଏନେଇ ରବିବାର ଜମ୍ମୁରୁ ନିଜର ନୂତନ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ସେ ଦିଲ୍ଲୀରୁ ଯାଇ ଜମ୍ମୁରେ ପହଞ୍ଚି ରାଲି କରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସହ ଏକ ଶୋଭାଯାତ୍ରାରେ ଆଜାଦଙ୍କୁ ସାଧାରଣ ସଭାସ୍ଥଳରେ ସୈନିକ କଲୋନୀକୁ ନିଆଯାଇଥିଲା। ଝାଡ଼ଖଣ୍ଡରେ ତ୍ରିପଲ ମର୍ଡର। ଖୁଣ୍ଟି କୋଡଲେପ ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର 3 ଜଣଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯିବା ପରେ ଗ୍ରାମରେ ଖେଳିଛି ଭୟାବହ ବାତାବରଣ। ଭୟରେ ଗ୍ରାମର ପୁରୁଷମାନେ ଗାଁ ଛାଡ଼ିବାରୁ ମୃତଦେହ କାନ୍ଧରେ ଧରି ଜଙ୍ଗଲ ରାସ୍ତାରେ ଚାଲିଲେ ପୋଲିସ। ଶକ୍ତି କ୍ଷେତ୍ରରେ ଭାରତକୁ ଆଗକୁ ବଢ଼ିଛି। ପୂର୍ବତନ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଅରବିନ୍ଦ ଭେମାନ କହିଛନ୍ତି, 2028ରୁ 2030 ମଧ୍ୟରେ ଆମ ଦେଶ ବିଶ୍ୱରେ ତୃତୀୟ ବୃହତ୍ତ ଅର୍ଥନୀତିରେ ପରିଣତ ହେବ ବୋଲି ମୋର ଅନୁମାନ। ଅନ୍ୟପଟେ ଭାରତର ଷ୍ଟେଟ୍ ବ୍ୟାଙ୍କର ଅର୍ଥନୈତିକ ଗବେଷଣା ରିପୋର୍ଟରେ ମଧ୍ୟ ସମାନ ଆଶାଜନକ ତଥ୍ୟ ପ୍ରକାଶ ପାଇଛି। ଯୁକ୍ତରାଷ୍ଟ୍ର ଆମେରିକା ପୁଣି ଆକ୍ରମଣ ଧମକ। 2001 ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣ ପରି ଆକ୍ରମଣ କରିବାକୁ ଧମକ ଦେଇଛି ଜଣେ ପାଇଲଟ। ଏଥର କିନ୍ତୁ କୌଣସି ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ଜଣେ ପାଇଲଟ ଏପରି ଧମକ ଦେଇଛି। ପାଇଲଟ ଜଣକ ବିମାନକୁ ଆମେରିକା ସହ ଟ୍ରିପଲର ଏକ ୱାଲମାର୍ଟ ମାଡ଼ କରିବା ପାଇଁ ଧମକ ଦେଇଥିଲା। ସଲମାନ ଖାନ ବିବାଦୀୟ TV reality show Bigg Boss 16ତମ ସିଜନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ସିଜନରେ ଅଭିନେତା ତଥା ସାଂସଦ ନୁସରତ ଜହାଁଙ୍କୁ ଦେଖିବାକୁ ମିଳିବ, ଯାହାକି ଟିଭି ଦର୍ଶକଙ୍କୁ ବେଶ ମନୋରଞ୍ଜନ ଯୋଗାଇ ପାରିବ ବୋଲି ପ୍ରଯୋଜକ ଲକ୍ଷ୍ୟ ରଖିଛନ୍ତି। ଏସିଆ କପ୍ରେ ପୁଣି ଥରେ ଭାରତ ପାକିସ୍ତାନ ମୁହାଁମୁହିଁ। ସୁପର ଫୋର୍ ରାଉଣ୍ଡରେ ଉଭୟ ଦଳ ମଧ୍ୟରେ ହାଇଭୋଲ୍ଟେଜ୍ ମୁକାବିଲା ହେବ। ଭାରତ ଗ୍ରୁପ୍ରେ ଏବେ ଖେଳିଥିବା ଦୁଇଟି ମ୍ୟାଚ୍ରେ ପାକିସ୍ତାନ ଓ ହଂକଂକୁ ହରାଇଛି। ସେହିପରି ପାକିସ୍ତାନ ଗୋଟିଏ ମ୍ୟାଚ୍ରେ ବିଜୟ ସହ ଦୁଇଟି ପଏଣ୍ଟ ପାଇଛି। ଆମେ ପ୍ରସ୍ତୁତି, ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଜୱାନ କହିଛନ୍ତି। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ। ବିଭିନ୍ନ ସ୍ଥାନରେ ଖରା ଓ ପ୍ରବଳ ଗୁଳୁଗୁଳି ହେଉଛି ଓ 5 ତାରିଖରୁ ଗୁଳୁଗୁଳିରେ ଲାଗିବ ବ୍ରେକ୍। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। ପ୍ରଥମେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ପ୍ରଥମ ସପ୍ତାହରେ ଶେଷ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସମୟ ସରିଛି, 5 ମିନିଟ୍ 15 ଖବରକୁ ଏଇଠି ରଖୁଛୁ। ନମସ୍କାର।